ଠପ୍ ହେଲା ଗାଡ଼ି ଚଳାଚଳ, ଦୋକାନ ବଜାରରେ ପଡ଼ିଲା ତାଲା। ବନ୍ଦରେ ପ୍ରଭାବିତ ହେଲା ରାଜ୍ୟର ପ୍ରମୁଖ ସହର। କେନ୍ଦ୍ରର ଶ୍ରମ ନୀତି ବିରୋଧରେ 10ରୁ ଅଧିକ ଶ୍ରମିକ ସଂଗଠନ ଦ୍ୱାରା ଦିଆଯାଇଥିବା 12 ଘଣ୍ଟିଆ ବନ୍ଦ ଡାକରା ପରେ ଗୁରୁବାର ଦେଶବ୍ୟାପୀ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦିଆଯାଇଥିବାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସକାଳୁ ସକାଳୁ ରାଜ୍ୟର ଅନେକ ସ୍ଥାନରେ ଦୋକାନ ବଜାର, ସ୍କୁଲ, କଲେଜ, କାରଖାନା, ବ୍ୟାଙ୍କ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ବସ୍ ସେବା ସିଧାସଳଖ ବାଧାପ୍ରାପ୍ତ ହୋଇଥିବା ବେଳେ ପ୍ରମୁଖ ରାସ୍ତାରେ ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। ଭୁବନେଶ୍ୱରରେ ବିକ୍ଷୋଭକାରୀମାନେ ରାସ୍ତାରେ ବସ୍ଗୁଡ଼ିକୁ ଅଟକାଇ ପିକେଟିଂ କରୁଥିବାରୁ ଯାତ୍ରୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଥିଲେ। ଜୟଦେବ ବିହାରରୁ ରସୁଲଗଡ଼ ପର୍ଯ୍ୟନ୍ତ ରାସ୍ତା ଉପରେ ଯାନବାହନ ଫସି ରହିଛି। କିନ୍ତୁ ଆମ୍ବୁଲାନ୍ସ, କ୍ଷୀର ଭ୍ୟାନ୍, ସିଲିଣ୍ଡର ଟ୍ରକ୍ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସେବାଗୁଡ଼ିକୁ ଯିବାକୁ ଅନୁମତି ଦିଆଯାଉଛି। ସେହିପରି ରାଉରକେଲାରେ ଆନ୍ଦୋଳନକାରୀମାନେ ରେଳ ଷ୍ଟେସନରେ ପ୍ରବେଶ କରି ସେବା ବନ୍ଦ କରିଥିବା ଜଣାପଡ଼ିଛି, ଯାହାଫଳରେ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ଖୋର୍ଦ୍ଧା ଏବଂ କଟକ ମଧ୍ୟରେ ଗାଡ଼ି ଫସି ରହିଥିବାର ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଗୁରୁବାର ହେବାକୁ ଥିବା ଜିଏନ୍ଏମ୍ ଦ୍ୱିତୀୟ ବର୍ଷ ପେପର 3 ପରୀକ୍ଷା ବନ୍ଦ ଯୋଗୁଁ ସ୍ଥଗିତ ରଖାଯାଇଛି, ଯାହା ଆସନ୍ତା ଫେବୃଆରୀ 16 ତାରିଖରେ ଅନୁଷ୍ଠିତ ହେବ। ତେବେ ଏହି ଧର୍ମଘଟରେ ସିଆଇଟିୟୁ, ଏଆଇଟିୟୁସି, ଆଇଏନ୍ଟିୟୁସି, ଏଚ୍ଏମ୍ଏସ୍ ଏବଂ ୟୁଟିୟୁସି ସମେତ ପ୍ରମୁଖ ଟ୍ରେଡ୍ ୟୁନିୟନଗୁଡ଼ିକ ବନ୍ଦରେ ଯୋଗ ଦେଇଥିଲେ। ବିଭିନ୍ନ କୃଷକ ସଂଗଠନ ସମେତ ଦେଶବ୍ୟାପୀ 50ରୁ ଅଧିକ ସଂଗଠନ ଏହାକୁ ସମର୍ଥନ ଜଣାଇଥିଲେ। କଂଗ୍ରେସ ଏବଂ ବିଜେଡି ମଧ୍ୟ ଏହି ବନ୍ଦକୁ ରାଜନୈତିକ ସମର୍ଥନ ଦେଇଛନ୍ତି। ଚାରୋଟି ଶ୍ରମ ସଂହିତା, ବିଦ୍ୟୁତ ବିଲ୍ 2025, ବିହନ ବିଲ୍ 2025, ଭିବିଜି ରାମଜି ଆଇନ 2025 ଏବଂ ସାମ୍ପ୍ରତିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଭଳି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ବନ୍ଦ ଡାକରାରେ ବିରୋଧ କରାଯାଉଛି। ତେଣୁ ପ୍ରତିବାଦକାରୀମାନେ ଏହାକୁ ଉଚ୍ଛେଦ କରିବାକୁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ପ୍ରତିବାଦକୁ ତୀବ୍ରତର କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।